ଆଜିର ସମାଚାରକୁ ନେଇ ମୁଁ ଅଙ୍କିତା। ବୈପାରିଗୁଡ଼ାର ଭାଲୁଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଅଘଟଣା, 149ଟି ଜୀବନ ବଞ୍ଚିଗଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାନ୍ଦୁଲବେଡ଼ା ପଞ୍ଚାୟତର ଭାଲୁଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ଉକ୍ତ ବିଦ୍ୟାଳୟର ବାରଣ୍ଡାର ବିମ ଖସି କାନ୍ଥ ଭାଙ୍ଗି ନଷ୍ଟ ହୋଇଯାଇଛି। କିନ୍ତୁ ସକାଳ 8ଟା ବେଳେ ଏହି ଘଟଣା ଘଟିଥିବାରୁ ବିଦ୍ୟାଳୟର ମୋଟ 149 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ହେମନ୍ତ କୁମାର ଚୌଧୁରୀ କହିଛନ୍ତି। ଯଦିଓ ଏହି ବିଦ୍ୟାଳୟ ଆଜିକୁ 10 ବର୍ଷ ହେଲା ବିନା ପିଲାର ନିର୍ମାଣ ହୋଇଛି, ତାହା ଠିକାଦାର ଅବହେଳା ଯୋଗୁଁ ଏହି ଅଘଟଣ ଘଟିଛି ବୋଲି ଅନୁମାନ କରାଯାଇଛି। ଏହି ବିଦ୍ୟାଳୟର ବିପଦ ସଂକୁଳ ଅବସ୍ଥା ବିଷୟରେ ପୂର୍ବରୁ ଉପରୋକ୍ତ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ପଦକ୍ଷେପ ନେଲେ ନାହିଁ ବୋଲି ଉକ୍ତ ବିଦ୍ୟାଳୟର ସଭାପତି କୁଶତନ୍ତୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହି ବିଦ୍ୟାଳୟର ଦୁଇଟି ଶ୍ରେଣୀ ଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପଢ଼ାଯାଉଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଅନେକ ବିଦ୍ୟାଳୟ ଏହିପରି ବିପଦ ସଂକୁଳ ଅବସ୍ଥାରେ ଥିବାର ଜଣାପଡ଼ିଛି। ଯଦିଓ ବିଭାଗୀୟ କର୍ମଚାରୀ ଏଥିପ୍ରତି ସଜାଗ ନ ହେବେ, ତେବେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା କମିବ ଓ ନିରକ୍ଷର ସଂଖ୍ୟା ବଢ଼ିବାର ଆଶଙ୍କା ଦେଖାଦେଉଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପରିଚୟ?
ହଁ, ମୋ ନାଁ ହେଉଛି ବି ହେମନ୍ତ କୁମାର ଚୌଧୁରୀ। ମୁଁ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଯେଉଁ ଅଘଟଣ ହେଲା, କେମିତି ହେଲା, କେତେବେଳେ ହେଲା?
ହଁ ଆଜ୍ଞା, ଆଜି ମୋତେ ସକାଳେ 8ଟା ବେଳେ ମୋତେ ସଭାପତି, ଆଜି ବିଦ୍ୟାଳୟର ସଭାପତି ଫୋନ୍ କରି କହିଥିଲେ ଯେ ଆମର ବିଦ୍ୟାଳୟର ବିଲ୍ଡିଂଟା ଭାଙ୍ଗି ଯାଇଛି ବୋଲି। ମୁଁ ତ ଶୁଣି ସକାଳେ ଆଜି 9ଟା ଅଧିକ ପହଞ୍ଚିଲି, ଦେଖିଲି ଯେ ବିଲ୍ଡିଂଟା ପୁରା ଭାଗ୍ୟ ଭଲ, ବହୁତ ସ୍କୁଲ ବିଦ୍ୟାଳୟର ବୋଲେ ନ ଖୋଲିବା ଆଗରୁ ହେଇଯାଇଛି। ଏଟା ତ ବହୁତ ଭାଗ୍ୟ।
ୟା ଉପରେ କ'ଣ ଆପଣ ଲିଖିତ ଅଭିଯୋଗ ଦେଇଛନ୍ତି ଆଗରୁ?
ହଁ ଆଜ୍ଞା, ଏଇଟା ତ ହେଇଗଲାଣି। ଆମର କ'ଣ ଅଛି, ସେ ଶ୍ରେଣୀଟା ବହୁତ ଆମେ ଛାତରୁ ପାଣିଟା ସିଙ୍କ ହେଉଛି, ସିଙ୍କ ହେଉଥିଲା ତ ଆମେ ଗୋଟେ କ୍ଲାସ୍ ରୁମ୍ରେ ପିଲାମାନଙ୍କୁ ବସାଉନଥିଲୁ ଆଉ ଅନ୍ୟ ରୁମ୍ରେ ବସାଉଥିଲୁ। ଏଇଟା ଆଗରୁ ମଧ୍ୟ ଆମେ କରି ସାର୍ ଜଣେଇଥିଲୁ ବିଓ ସାର୍ଙ୍କୁ।
ଆଗରେ ତ ପାଣି ସିଙ୍କ ହେଉଥିଲା ଆଜ୍ଞା। ଗୋଟେ ରୁମ୍ରେ ପାଣି ସିଙ୍କ ହେଇକିନା ଆଜକୁ ପ୍ରାୟ 2 ମାସ ହେବ ସେ ଗୋଟେ ରୁମ୍ ଖାଲି ଅଛି, ପିଲା ପଢ଼ୁନଥିଲେ ଆଉ ସିଙ୍କ ହେଇଯାଇଥିଲା। ବିଡ଼ିଓ ପାଖକୁ ଗୋଟେ ଥର ଯାଇଥିଲୁ। ବିଡ଼ିଓ କହିଲା ମୋ ହାତରେ କିଛି ନାହିଁ, ବିଓ ଅଫିସକୁ ଯାଅ ବୋଲିଲା। ବିଓ କହିଲା, ସେ କହିଲା ଆହୁରି ଉପର ଅଫିସକୁ ଲେଖିବାର ଅଛି, ମୋ ପାଖରେ ବି କିଛି ନାହିଁ ବୋଲି କହିଲା। ସେମିତି ହେଇକିନା ଗୋଟେ 15 ଦିନ ଗଲା ପରେ ତ ଏଇଠି ପାଣିରେ ପାଣି ପଡ଼ିକିନା ପୁରା ଭାସି 8ଟା, ଆଜି 8ଟାରେ ଭାଙ୍ଗିଗଲା।
ପିଲାମାନଙ୍କ କାହାର କିଛି କ୍ଷତି ହେଇନି ତ?
ନାଇଁ, କାହାର କିଛି ନାହିଁ। ଯାହା ହଉ, ଭାଗ୍ୟ ସେତିକି ଟିକେ ଯଥେଷ୍ଟ ଭଲ ହେଇଛି। ଆଉ ଏତିକି ହେଲା ସତ୍ତ୍ୱେ ବି ଆମର ବିଓ ସାର୍ କି ବ୍ଲକ ଷ୍ଟାଫ୍ କି ଆସିନାହାନ୍ତି ସାର୍।
ଆପଣ ପରିଚୟ?
ମୁଁ ହେଉଛି ସୁଧୀର ଚନ୍ଦ୍ର ରଥ, ବ୍ଲକ ଏଜୁକେସନ୍ ଅଫିସର, ବୈପାରିଗୁଡ଼ା।
ଆଚ୍ଛା, ଭାଲୁଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଯେଉଁ ଭଙ୍ଗା ହେଇଛି, ଭଙ୍ଗା ଅବସ୍ଥାରେ ଅଛି, ସେ ବିଷୟରେ କ'ଣ କହୁଛନ୍ତି?
ସାର୍, ସେଇ ସ୍କୁଲଟା 1959 ମସିହାରେ ତିଆରି ହେଇଛି ଆଉ ଅପଗ୍ରେଡ଼ ହେଲା ସେଟା 2007 ମସିହାରେ। ତ ମୁଁ ଆଜି ସକାଳେ 8ଟାରୁ 8:30 ଭିତରେ ଖବର ପାଇଲି ଯେ ସ୍କୁଲଟା ଭାଙ୍ଗି ଯାଇଛି ବୋଲିକି। ଲଗାତାର ବର୍ଷା ହେଲା ତ ଏବେ ଦୀର୍ଘ ଦିନ ଧରିକିରି ପାଣି ସିଙ୍କ କରିକିରି ସେ ଗୋଟେ ଖୁଣ୍ଟଟା ପଡ଼ିଯିବା ଦ୍ୱାରା ତା'ର ବାରଣ୍ଡାର ଯେଉଁ ବିମ୍ ଥିଲା, ସେ ବିମ୍ଟା ଖସି ପଡ଼ିଛି। ତା ସହିତ ଇଟା ମଧ୍ୟ ଗଦା ହେଇକି ପଡ଼ିଛି। ଆଉ ଏଇଟା ଆମର ସ୍କୁଲ ଆରମ୍ଭ ହେବା ପୂର୍ବରୁ ଯେହେତୁ ହେଇଛି, କୌଣସି ପିଲାଙ୍କର ବା ଶିକ୍ଷକମାନଙ୍କର କ୍ଷତି ହେଇନାହିଁ।
ସ୍କୁଲ ସଭାପତି ଅଭିଯୋଗ କରୁଛନ୍ତି କିଏ ବ୍ଲକ ଅଧିକାରୀ କିଏ ଯାଇନାହାନ୍ତି ବୋଲି ଘଟଣାସ୍ଥଳକୁ।
ହଁ, ମୁଁ ପିସିକି ପଠେଇଥିଲି। ସେ ଯାଇକି ଦେଖିକି ଆସିଲେ। ଏଣ୍ଟାୟାର ବିଲ୍ଡିଂର ମଧ୍ୟ ଫଟୋ ଆଣିଛନ୍ତି ଏବଂ ଏ ସମ୍ପର୍କରେ ଡିଓଙ୍କୁ, ଡିପିସିଙ୍କୁ, ବିଡ଼ିଓଙ୍କୁ ମଧ୍ୟ ମୁଁ 10ଟାରୁ 11ଟା ମଧ୍ୟରେ ହ୍ୱାଟ୍ସଆପ୍ରେ ଜଣାଇ ଦେଇଛି।